ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th April, Friday. ଆଜି ଶିବ ପ୍ରଦୋଷ ବ୍ରତ ଅଛି, ଷଷ୍ଠ ଗ୍ରହ କୂଟ ଅଛି। ଆଜି ବିଶ୍ୱ ମ୍ୟାଲେରିଆ ଦିବସ ଆଜି ଅଛି। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ ଆପଣ ଓಂ ନମ ଶିବାୟ, ଓಂ ନମ ଶିବାୟ ଜପ କରନ୍ତୁ। ମହାଦେବଙ୍କୁ ଆଶୀର୍ବାଦ ନିଅନ୍ତୁ, ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଚନ୍ଦ୍ରମା ମୀନରେ ଅଛନ୍ତି, ପୂର୍ବ ଭାଦ୍ର ମୀନରେ ଅଛନ୍ତି। 8:52 ପରେ ଆସିଯିବେ ଉତ୍ତର ଭାଦ୍ର ମୀନକୁ। ମୀନ ରାଶିରେ ଆଜି 6ଟି ଗ୍ରହ କୂଟ ଅଛି, କୁଟିବେ, ଅର୍ଥାତ ଗୋଟେ କିଛି ହେଭି ଆକ୍ଟିଭିଟିଜ ହବ। ଯେତେବେଳେ ଗୋଟେ ଜାଗାରେ ବହୁତ ଗୋଲ ଟେବୁଲ ବୈଠକ ହୁଏ କିମ୍ବା ବହୁତ ମିଟିଂ ହୁଏ, ବହୁତ ଲୋକ ଗ୍ୟାଦର ହେଇଥାନ୍ତି, ତ ସେଇ ଜାଗା ବହୁତ ହାଇଲାଇଟ ହୁଏ, ବହୁତ କିଛି ହାପନିଂ ହୁଏ। ଏବେ ଏଇକ୍ଷଣି ଏମିତି ହବ। ସମସ୍ତଙ୍କ ଲାଇଫରେ କିଛି ନା କିଛି ଚେଞ୍ଜ ହବ। କାହାର ପଇସା ମିଳିବ, କାହାର ପଇସା ଖର୍ଚ୍ଚ ହବ, କାହାର ହେଲ୍ଥ ଇସ୍ୟୁ ହବ। ହେଲ୍ଥ ହଠାତ୍ ହେଲ୍ଥର କିଛି ପୁରୁଣା ଥିଲା ବାକି କାମ, ସେ କାମ ହେଲ୍ଥ ଇସ୍ୟୁର କିଛି କରାଯିବ, କ୍ଲିୟର କରାଯିବ। କାହାର ଖର୍ଚ୍ଚ ହବ, କିଣିବାକୁ ଥିଲା କିଣି ପାରୁନଥିଲା, କିଛି କିଣାକିଣି କରିବେ। କିଛି ଯିବାକୁ ଥିଲା ବାହାରକୁ, କୌଣସି ଯାତ୍ରା ମଧ୍ୟ କରିବେ। କୌଣସି ଲୋକ ସହିତ ବ୍ରେକଅପ୍ ହେଇଯିବ, ଏକୁଟିଆ ରହିବେ। ବିଭିନ୍ନ ପ୍ରକାର କାହାର କିଛି ସାମାନ ହଜିଯିବ ବି, ଲସ୍ ବି ହେଇଯିବ। ଏଇସବୁ ହବ। ଏଇଟା ହେଲ୍ଥ ଇସ୍ୟୁ। ଆଉ କିଏ କିଛି ଲୋକଙ୍କୁ ବହୁତ ସ୍ୱପ୍ନ ହବ, ଆଉ କିଛି ଲୋକକୁ ସବକନସିୟସ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ, ମେଡିଟେସନ କରିବାକୁ ଇଚ୍ଛା ହବ, କିଣାକିଣି କରିବେ, ଖର୍ଚ୍ଚ କରିବେ, ବାହାରକୁ ଯିବାକୁ, ଟ୍ରାଭେଲ କରିବାକୁ ଇଚ୍ଛା ହବ। ଏଇକ୍ଷଣି ସବୁ ବିଭିନ୍ନ ପ୍ରକାର କାମ ଏବେ ସବୁ ହଠାତ୍ ସବୁ ମାଇଣ୍ଡକୁ ଆସିବ, କରିବାକୁ ଚାହିଁବେ। ଏବେ 2-3 ଦିନ ଚାଲିଛି। ଏଇ ସମୟରେ ବଡ ଜିନିଷ କିଛି କିଣିବା ଭଲ ବି ନୁହେଁ। ସ୍ପେଶାଲି ମଙ୍ଗଳ ଏବେ ନୀଚରେ ବି ଅଛନ୍ତି ଏ 2-3 ଦିନ, ତ ହେଲ୍ଥ ରିଲେଟେଡ କରିପାରିବେ। ବଡ ସାମାନ କିଛି ନ କିଣିବା ବହୁତ ଭଲ। ଅତି ଯୋଉମାନଙ୍କର ତ ବାଧ୍ୟ ହେବେ, ଯୋଉମାନଙ୍କର କିଛି ଆବଶ୍ୟକ ଅଛି, କିନ୍ତୁ ଗାଡି ଜିନିଷ କିଣନ୍ତୁ ନାହିଁ, କାହିଁକିନା ମଙ୍ଗଳ ନୀଚରେ ଅଛନ୍ତି। ଆଉ ଲାଲ ଜିନିଷ କିଛି ବେଶୀ ଲାଲ କଲର, ଡିପ୍ କଲରର କିଛି ସାମାନ କିଣନ୍ତୁ ନାହିଁ। ତା ସହିତ ଏବେ କିଛି କଣ କଲେ ଭଲ ହବ? କିଛି ଡୋନେଟ କରିପାରିବେ ଏଇ ସମୟରେ। ଡୋନେଟ ବହୁତ ପୁଣ୍ୟ ମିଳିବ, କାରଣ ଏଇଟା ଡୋନେସନ ଘରେ ହିଁ ଅଛନ୍ତି, ଦାନ କରନ୍ତୁ କିଛି। ଏବେ ଏଇ ଘରଟା ଯାହାର ଅଛି, ଯୋଉ ଘର, ଧର ସପୋଜ କୁମ୍ଭଙ୍କର ହଉଛି ଏଇଟା ସେକେଣ୍ଡ ଘର, କୁମ୍ଭବାଲାଙ୍କର ଦାନ୍ତ ପ୍ରୋବ୍ଲେମ କି ହବ, ତାକୁ ସର୍ଟ ଆଉଟ କରିବାକୁ ପଡିବ। ଫାଇନାନ୍ସକୁ ନେଇକି ଘର ଲୋକ କାହା ସହିତ କିଛି କହିକି ଫାଇନାଲ କରିବାକୁ ପଡିବ, ଯୁକ୍ତିତର୍କ ହେଇପାରେ, କଥାବାର୍ତ୍ତା କହିବେ। ଖାଦ୍ୟ କିଛି ହଠାତ୍ କିଛି ଅଲଗା ଖାଦ୍ୟ କିଛି ମିଳିଯିବ। ତ ମେଷଙ୍କର ହଉଛି ଯେମିତି 12 ହାଉସ, ସେଥିପାଇଁ କି କିଣିବେ, ଖର୍ଚ୍ଚ ହବ, ଲସ୍ ହବ, ଏକୁଟିଆ ଫିଲ୍ କରିବେ, ପାଦ ମୋଡି ହେଇଯିବା, ଜୋତା ଚୋରି ହବା, ଏସବୁର କିଛି ପସିବିଲିଟି ଅଛି। ଜୋତା ବି କିଣି ପାରନ୍ତି ଏଇ ସମୟରେ, ବେଡ୍ କିଣିବେ, ଜୋତା ବି କିଣିବେ ଏଇ ସମୟରେ। ତ ଏଠୁ ସମସ୍ତଙ୍କ ପାଇଁ କି କିଛି ନା କିଛି ଗୋଟେ ହଠାତ୍ ଗୋଟେ କିଛି ଆକ୍ଟିଭିଟିଜ ହବ। କିନ୍ତୁ ତା ଦେହରୁ ଯୋଉମାନେ ବହୁତ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ସବକନସିୟସ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ଏଇ ସମୟରେ ମେଡିଟେସନ କରନ୍ତୁ, ବହୁତ ଲାଭ ମିଳିବ। ଆପଣ ଏକୁଟିଆ ରହିବାକୁ ଚାହିଁବେ, ମୌନ ବ୍ରତ କରିବାକୁ ଚାହିଁବେ, ଭିତରେ ଭିତରେ ମନ୍ତ୍ର ଜପ କରିବେ। ଇଏ ସବୁ ଆପଣଙ୍କୁ କିଛି ଯେତେବେଳେ ମାଇଣ୍ଡରେ କିଛି କଥା ଆସେ ନା, ସାଇଲେନ୍ସ ରୁହନ୍ତି, ଚୁପଚାପ, ଯେତେବେଳେ ବହୁତ ବାହାର ୱାର୍ଲଡ ସହିତ। ଏଇ ଘରେ ଯେହେତୁ ଅଛନ୍ତି ନେପଚୁନ ଅଛନ୍ତି, ତେଣୁ ସବକନସିୟସ ମାଇଣ୍ଡ ଏବେ ବହୁତ ଜଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ତେଣୁ ମେଡିଟେସନ କଲେ କିଛି ଲାଭ ମିଳିବ। କିଛି ଇମାଜିନାରୀ ଥଟ୍ସ ସବୁ ଆସିବ, କେୟାରଫୁଲ ରହିବେ ଏଥିପାଇଁ କି ଧୋକା ଦିଏ। ବରୁଣ ଥିଲେ ଏଇ ଘରେ ଧୋକା ମିଳେ, ଏସ୍କେପ୍ କରିବାକୁ ଇଚ୍ଛା ହବ। କୌଣସି ମ୍ୟାଟରକୁ ନେଇକି ଯଦି ଏକଦମ ଠିକ ଭୁଲ ଜାଣିପାରୁନାହାନ୍ତି, ରହିଯାଆନ୍ତୁ, ତାପରେ ଆପଣ ଷ୍ଟେପ୍ ନେବେ। ଇମିଡିଏଟ କିଛି ବଡ଼ ଷ୍ଟେପ୍ ଏବେ ନିଅନ୍ତୁ ନାହିଁ। ମନ୍ତ୍ର ଶୁଣନ୍ତୁ, ବହୁତ ଗାଇଡାନ୍ସ ମିଳିଯିବ। କିଛି ବି ମନ୍ତ୍ର ଶୁଣିପାରିବେ, ବିଷ୍ଣୁ ସହସ୍ରନାମ ଶୁଣିପାରିବେ। ଏବେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ହନୁମାନଙ୍କର ମନ୍ତ୍ର, ଯୋଉ ମନ୍ତ୍ର ବି, ସବୁ ମନ୍ତ୍ରର ତାର ଗୋଟେ ପାୱାର ଅଛି। ମନ୍ତ୍ର ଶୁଣନ୍ତୁ, ବହୁତ ଭଲ ରହିବ। ମେଡିଟେସନ କରନ୍ତୁ। ଏବେ ସବୁ ସୁଜ୍ କିଣିବାକୁ ବହୁତ ଚାହିଁବେ ଆଉ କିଣିବେ ମଧ୍ୟ ସମସ୍ତେ। ବହୁତ ଭଲ ସୁଜ୍ ବି ମିଳିଯିବ ଏବେ ସମସ୍ତଙ୍କୁ। ଝିଅମାନେ ବା ନାରୀମାନେ ପେଡି କେୟାର କରିବେ, ପୁଅମାନେ ପାଦର ମାଲିସ କରିବେ, ପାଦର କେୟାର ନେବେ, ସକ୍ସ କିଣିବେ, ସୁଜ୍ କିଣିବେ। ଏବେ ସବୁ କିଛି ଚନ୍ଦ୍ରମା ଆସିଛନ୍ତି, କିଛି କିଛି ଝିଅମାନେ ପାଉଁଜି ମଧ୍ୟ କିଣିବେ। ପାଦ ପାଇଁକି ଯାହା ସବୁ ଝୁଣ୍ଟିଆ ପାଉଁଜି ଏ ସବୁ କିଣିବେ, ଗିଫ୍ଟ ବି ଦେବେ। ଏବେ ପାଦ ରିଲେଟେଡ ସବୁ ଯୋଉ କାମ ସବୁ ଅଛି, ଯାହାର ବି କିଛି ହେଲ୍ଥ ଇସ୍ୟୁ ଅଛି, ତାକୁ ମଧ୍ୟ ଏଇ ସମୟରେ ସବୁ ଗୋଡର ଇଏ ମଧ୍ୟ ସଜାଡି ହେଇଯିବ। ଏଇ ସବୁ କାମ ମଧ୍ୟ କିଛି ଲୋକ କରିବେ। ଧନ୍ୟବାଦ। ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 7। ଆଜିର ଶୁଭ ସମୟ 5ଟା 25ରୁ 6ଟା 15, 7ଟା 6ରୁ 8ଟା 35, 12ଟା 10ରୁ 2ଟା 41, 4ଟା 23ରୁ 6ଟା 4 ସନ୍ଧ୍ୟା, ପୁନଶ୍ଚ 7ଟା 34ରୁ 8ଟା 54। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 9ରୁ 11ଟା 44, କାଳବେଳା 10ଟା 9ରୁ 11ଟା 44, ବାରବେଳା 8ଟା 35ରୁ 10ଟା 9। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ। ମେଷ ରାଶି, ଆପଣ ଆଜି ବହୁତ ବହୁତ କେୟାରଫୁଲ ରହିବେ। କିଛି ହଜି ଯାଇପାରେ, ଡ୍ୟାମେଜ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ହଠାତ୍ ମେଡିସିନ କିଣିପାରନ୍ତି। ମାଇଣ୍ଡରେ ବହୁତ କଥା ଆସିବ, ବୃଥା ଭ୍ରମଣ ଅଛି, ଟିକେ କେୟାରଫୁଲ ରହିବେ। ଆପଣ ମର୍ଣ୍ଣିଂରେ ଉଠନ୍ତୁ, ଦିନକୁ ଦିନର ଗୋଟେ ଆରମ୍ଭ କରନ୍ତୁ, କିଛି ଗୋଟେ କହିଲି ମନ୍ତ୍ର ଦ୍ୱାରା ଆରମ୍ଭ କରନ୍ତୁ, ମହାମୃତ୍ୟୁଞ୍ଜୟ ଶୁଣି ଦିଅନ୍ତୁ, ଆପଣଙ୍କୁ ହେଲ୍ପ ମିଳିବ। ଫାଦରଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି, ଅର୍ ଆପଣଙ୍କର କୌଣସି କଥାକୁ ନେଇକି କାହା ସହିତ କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108। ବୃଷ ରାଶି, ଆପଣଙ୍କ ବହୁତ ଲୋକ ସହିତ କନେକ୍ଟ ରହିବେ ଆଜି। ମନ ଗୋଟେ କିଛି ୱିଶ ବି ଫୁଲଫିଲ୍ ହବ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ଗୃହରେ ଯିଏ ହଉଛନ୍ତି ଏକ୍ଜଲ୍ଟେଡ ଅଛନ୍ତି ଆପଣଙ୍କର ପ୍ରଫିଟ ଘରେ, ପ୍ରଫିଟ ଘର ଅଧିପତି, ସେ ଘରର ଅଧିପତି ଆପଣଙ୍କ ଘରକୁ ଅଛନ୍ତି। ଏଣୁ ଆପଣଙ୍କ ପାଇଁ କି ବହୁତ ବଢିଆ ରହିବ। ଆପଣଙ୍କର ଆଜି କିଛି ଚେଞ୍ଜ ହବ, ଆପଣ ଗୋଟେ ଏକ୍ସଚେଞ୍ଜ କରିବେ, କିଛି ବେଟର ସିଷ୍ଟମ ଆଜି ଆପଣଙ୍କ ପାଇଁ କି ହବ। ତା ସହିତ ଆଜି ଗୋଟେ ଭଲ ଫ୍ରେଣ୍ଡ କିଏ ଆସିବେ ଆପଣଙ୍କର ଲାଇଫରେ, କିମ୍ବା ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିଲ୍ ହବ, କୌଣସି ଗୋଟେ ୱିଶ ଆଜି ଫୁଲଫିଲ୍ ହବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଫିକା ଫିକା କମଳା ରଙ୍ଗ, ସ୍କାଏ କଲର ମଧ୍ୟ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଆପଣ ଆଜି ବହୁତ କ୍ୟାରିୟରକୁ ନେଇକି ଚିନ୍ତା କରିବେ, ଏଇଟା କରିବି, ସେଇ କାମ କରିବି, ବିଭିନ୍ନ କ୍ୟାରିୟର ରିଲେଟେଡ ଆଜି ଆପଣଙ୍କର କିଛି ଆକ୍ଟିଭିଟି ହେଇଯିବ। ଜବ୍ କିଛି ପାଇପାରନ୍ତି, ଜବ୍ ପାଇଁକି ଛାଡ଼ିବି, ଜବ୍ କରିବି, ଜବ୍ ଛାଡ଼ିକି ବିଜନେସ୍ କରିବି, ଏଇସବୁ ମାଇଣ୍ଡକୁ ଆସିବ। କିମ୍ବା ଯୋଉମାନେ ଜବ୍ରେ ନାହାନ୍ତି, ବିଜନେସରେ ଅଛନ୍ତି, ଆଜି କିଛି ଆପଣଙ୍କର ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡିବ। ଗୋଟେ ଲଙ୍ଗ ଟର୍ମର କିଛି କାମ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କିଛି କିଣାକିଣି କରିବା ପାଇଁକି, ଗାଡି, ଭୂମି ଏଇସବୁ ପାଇଁକି କିଛି ଆଜି ପ୍ରୟାସ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଆକାଶୀ ରଙ୍ଗ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାମ ହବ, ଭାଗ୍ୟର କିଛି ଚେଞ୍ଜ ହବ। ଆଜି କିଛି ଲୋକ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ ମଧ୍ୟ, କୋଉଠି ଯାତ୍ରା କରିପାରନ୍ତି, ଫ୍ୟୁଚର ରିଲେଟେଡ କିଛି ଚିନ୍ତା କରିବେ, ଆଉ କିଛି ତୀର୍ଥ ଭ୍ରମଣ କରିବା ପାଇଁ କି ଆଜି କିଛି ପ୍ଲାନିଂ କରିପାରନ୍ତି। କୌଣସି ଦିଗରେ ଆଜି ଆପଣଙ୍କୁ କିଛି ଲାଭ ବି ମିଳିବ। ଆଜି ପୂଜା ପାଠ ଏସବୁ କରିବା ପାଇଁ କି ବହୁତ ଇଚ୍ଛା ହବ, ଯାତ୍ରାରୁ କିଛି ଲାଭ ମିଳିବ। ଅଫିସରେ ବସ୍ଙ୍କ ସହିତ ଭଲ ରହିବ ଆଉ ଆପଣ କିଛି ଫ୍ୟୁଚର ରିଲେଟେଡ ଚିନ୍ତା କରିବେ, କାମ ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ହଳଦୀର ଟୀକା ଲଗାନ୍ତୁ, କେଶର ତିଲକ ଅର ହଳଦୀର ଟୀକା ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣ ଆଜି କେୟାରଫୁଲ, ବହୁତ ବହୁତ କେୟାରଫୁଲ ରହିବେ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଭାଙ୍ଗି ଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି, କୌଣସି ଲୋକର ମିଠା କଥାରେ ପଡ଼ିବେ ନାହିଁ। ଆପଣଙ୍କର ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମ ଆସିବ, ସର୍ଟ ଆଉଟ୍ କରିବାକୁ ଚାହିଁବେ। ହେଲ୍ଥର ସ୍ପେଶାଲ କେୟାର ନିଅନ୍ତୁ। ଆଜି ଖାଇବା ପିଇବା ସବୁ ହେଲ୍ଥର ବହୁତ ଜଗନ୍ତୁ, ଯୋଉଟା କି ଆପଣଙ୍କ ପାଇଁ କି ଭଲ ରହିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧଳା ରଙ୍ଗ ହଉଛି ଶୁଭ ରଙ୍ଗ। କନ୍ୟା ରାଶି, ଆଜି ବହୁତ କାମ ସବୁ ହବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣ କିଣାକିଣି କରିବେ, କିଛି ଡିଲ୍ ହବ, ରିଲେସନ ଆଗକୁ ବଢିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ ରହିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କିଛି ମିଠା ଜିନିଷ ଆଜି ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ।
ତୁଳା ରାଶି, ହେଲ୍ଥର ଆଜି କେୟାର ନେବେ। ଆଜି ହେଲ୍ଥର କିଛି କାମ ଦାମ ହବ, ଛୋଟ ଛୋଟ ପ୍ରୋବ୍ଲେମ ସବୁ କିଛି ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ କିମ୍ବା ଆଜି ମାଇଣ୍ଡରେ ବହୁତ କଥା ଆସିବ। ସ୍ପେଶାଲି ଆଜି ପାଦର ବହୁତ କେୟାର ନିଅନ୍ତୁ। ଆଜି କୌଣସି କାମକୁ ଗୋଟେ କ୍ରିଏଟିଭ ୱେରେ କରିବେ। ଆଜି କିଛି ସେବା ଦେବାକୁ ପଡ଼ିବ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆଜି ବହୁତ କାମ କ୍ରିଏଟିଭ ୱେରେ ସବୁ କାମ କରିବେ, ଖୁସି ଉତ୍ସାହ ମିଳିଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ନିଜ ଅନୁସାରେ କରିବାକୁ ଚେଷ୍ଟା କରିବେ। ଭଲ ଫ୍ରେଣ୍ଡଙ୍କ ସହିତ, ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ କିମ୍ବା ପିଲାମାନଙ୍କ ସହିତ ଆଜି ଆପଣଙ୍କର ସୁନ୍ଦର ଟାଇମ ବି କଟିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ପରଫ୍ୟୁମ ବ୍ୟବହାର କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ମାଙ୍କ ସହିତ କନେକ୍ଟ ହେବେ, ଖାଇବା ପିଇବା, କିଛି ପର୍ସନାଲ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ରେଡ୍ କଲର। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମକର ରାଶି, ଆଜି ବହୁତ କଥା ଶୁଣିବେ, କାମ କରିବେ, ପାଖ ଜାଗାକୁ ଯାତ୍ରା କରିବେ। କିଛି ପସନ୍ଦର କାମ ଆଜି ହେଇଯିବ। ମିଟିଂ ବି ଭଲ ରହିବ। ମାନୁଆଲ ୱାର୍କକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆଜି କିଛି ଖୁସି ରହିବେ। ବିଭିନ୍ନ ଆଜି ଲୋକଙ୍କ ସହିତ ଡିଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ ବହୁତ କେୟାରଫୁଲ ରହିବେ। ଫ୍ୟାମିଲି ଲାଇଫରେ ହଉ, ନହେଲେ କୌଣସି ମ୍ୟାଟରକୁ ନେଇକି ହଉ, ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କର ଦାନ୍ତ ପ୍ରୋବ୍ଲେମ ସର୍ଟ ଆଉଟ୍ କରିବାକୁ ଚାହିଁବେ କିମ୍ବା ପଇସାକୁ ନେଇକି, ଫ୍ୟାମିଲିକୁ ନେଇକି, ଫୁଡକୁ ନେଇକି ଆଜି କିଛି ନା କିଛି ପେ କରିବାକୁ ପଡ଼ିବ। କୌଣସି ଲୋକ ସହିତ ଆଜି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ ରୁହନ୍ତୁ। ଅର୍ଥ ବି ପ୍ରାପ୍ତି ହବ, ଖର୍ଚ୍ଚ ବି କରିବେ, ଅର୍ଥ ବି ମିଳିବ। ଶ୍ରୀ ସୁକ୍ତମ ଶୁଣନ୍ତୁ ଆଜି। ତା ସହିତ ଆପଣ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ମୀନ ରାଶି, ଆଜି ଆପଣଙ୍କର ଗୃହରେ କୁମ୍ଭ ମେଳା ଚାଲିଛି। ବହୁତ କିଛି କାମ ହବ, ମାଇଣ୍ଡରେ ବହୁତ କଥା ଆସିବ। ଏଇଟା କରିବି, ସେଇଟା କରିବି, ଏଇ କାମକୁ ସେଇ କାମ, ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଭଲରେ ଭଲରେ କରିବା ପାଇଁ କି ଚାହିଁବେ। ଅବଶ୍ୟ ଆଜି ଭଲ ଦିନ ଅଛି। ଲଙ୍ଗ ଟର୍ମର କିଛି ଇସ୍ୟୁ ଆଜି ଆପଣଙ୍କର ସଲ୍ଭ ହବ, ନହେଲେ ସାମ୍ନାକୁ ଆସିବ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଡିପ୍ ଥିଙ୍କିଂ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର, ବ୍ଲୁ କଲର ମଧ୍ୟ। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଭଲ କରିବା ପାଇଁ କି ପରଫ୍ୟୁମ ବ୍ୟବହାର କରିପାରିବେ, କିନ୍ତୁ ବହୁତ ହାର୍ଡ ପରଫ୍ୟୁମ ନୁହଁ, ପୁରା ଲାଇଟ୍ ପରଫ୍ୟୁମ। ଦେବଦେବୀଙ୍କୁ ସୁଗନ୍ଧ ଜଳରେ ସ୍ନାନ କରେଇ ପାରିବେ, ସୁଗନ୍ଧ ଫୁଲ ପାଖରେ ରଖିପାରିବେ, ଦେବଦେବୀଙ୍କୁ ଅର୍ପଣ କରିବେ, ଝୁଣା ଦିଅନ୍ତୁ। ଅଫିସରେ ଆଜି ବାସ୍ନା ଫୁଲ ରଖନ୍ତୁ, ପଦ୍ମ ଫୁଲ ଦେବୀ ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।